ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆସିଯାଇଛି ବଡ଼ ଅପଡ଼େଟ୍। ଆସନ୍ତାକାଲି ଅର୍ଥାତ୍ ଆଜି ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ, ବିଭିନ୍ନ ପ୍ରସଙ୍ଗ ଉପରେ ହେବ ଆଲୋଚନା। ତ ନିଶ୍ଚିତ ଭାବେ କହି ରଖିବୁ, ଏଠି ମଧ୍ୟ ପ୍ରତିଥର ପରି ପ୍ରାଥମିକ ଶିକ୍ଷକ ଅନାଇ ବସିଛନ୍ତି, କାଳେ ଆଜି ଆମ ଆଲୋଚନା ମଧ୍ୟ ହୋଇପାରେ, ଆମର ମୋହର ମଧ୍ୟ ବାଜିପାରେ। ତ ସେମିତି କୌଣସି କଂକ୍ରିଟ୍ ସୂଚନା ନାହିଁ। ତ ନିଶ୍ଚିତ ଭାବେ ଆଜି କ୍ୟାବିନେଟ୍ ଅଛି, ଆଶା ତ ରଖିବା, ଆଶାରେ ମଣିଷ ବଞ୍ଚିଛି। ତ କୌଣସି ସୂତ୍ରରୁ ମଧ୍ୟ ସୂଚନା ନାହିଁ ଯେ ପ୍ରାଥମିକ ଶିକ୍ଷକଙ୍କ ଦାବି ବିଷୟରେ ଆଲୋଚନା ହେବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅମଲା ସରକାରଙ୍କ ଆଲୋଚନା ସକାରାତ୍ମକ, ବୈଠକ ପରେ ନିଷ୍ପତ୍ତି, ମିଳିତ ମଞ୍ଚର ସୂଚନା। ବର୍ଦ୍ଧିତ ଗ୍ରେଡ୍ ପେ ଦାବିରେ 17 ଦିନ ଆନ୍ଦୋଳନରେ ସରକାରୀ କଳକୁ ଦୋହଲାଇ ଦେଇଥିବା ଜିଲ୍ଲାସ୍ତର ଅମଲାମାନଙ୍କ ସହ ସରକାର ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକ ସକାରାତ୍ମକ ହୋଇଛି। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ କର୍ମକର୍ତ୍ତାମାନେ ସରକାରଙ୍କ ପ୍ରତିଶ୍ରୁତିରେ ଭରସା ରଖିଛନ୍ତି। ବୈଠକ ପରେ ସଂଘର ଆଗାମୀ ପଦକ୍ଷେପ ସମ୍ପର୍କରେ ଜଣାଇବେ ବୋଲି ସେମାନେ ସୂଚନା ଦେଇଛନ୍ତି। ଆଜି ଲୋକସେବା ଭବନରେ 5:30ଟାରୁ ଅଧଘଣ୍ଟା ଯାଏ ଆଲୋଚନା ଚାଲିଥିଲା। ଶ୍ରୀ ଜେନାଙ୍କ ସହ ଅର୍ଥ ସଚିବ ବିଶାଲ ଦେବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓ ରଞ୍ଜନ କୁମାର ସିଂ ଓ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚର ଅଧ୍ୟକ୍ଷ ନାରାୟଣ ଦାସ, ସଂଯୋଜକ ଚିତ୍ତରଞ୍ଜନ ତରାସିଆଙ୍କ ସହ ରାଜ୍ୟ ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ସଂଘ, ସବ୍ ରେଜିଷ୍ଟ୍ରାର ସଂଘର ସଭାପତି ଓ ସମ୍ପାଦକ ମଧ୍ୟ ବୈଠକରେ ସାମିଲ ଥିଲେ। ଓଡ଼ିଶା ରାଜସ୍ୱ ଅମଲା ସଂଘର ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ବୈଠକରେ ବରିଷ୍ଠ ଅଧିକାରୀମାନେ ଆମର ସବୁ ଦାବି ଶୁଣିଲେ। 4200 ଗ୍ରେଡ୍ ପେ ପୂରଣ ପାଇଁ ବିଭିନ୍ନ ବିଭାଗ ସହ ଆଲୋଚନା ଓ ବିଚାର ବିମର୍ଶ ଚାଲିଥିବା ସେମାନେ କହିଲେ। ଆଗାମୀ 2-3 ଦିନ ଭିତରେ ମିଳିତ ଅମଲା ମଞ୍ଚ ପକ୍ଷରୁ ଏକ ବୈଠକ ଡକାଯାଇଛି। ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ, ସେହି ବୈଠକରେ ନିଷ୍ପତ୍ତି ହେବ। ସୂଚନା ଥାଉ କି 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେକୁ ଦାବିରେ ଗତ ମେ 22ରୁ 31 ତାରିଖ ଯାଏ ସମସ୍ତ କର୍ମଚାରୀ ହାତରେ କଳା ବ୍ୟାଚ୍ ପିନ୍ଧି କାମ କରିଥିଲେ। ତଥାପି ସରକାରୀ ଦାବି ନ ଶୁଣିବାରୁ ଜୁନ୍ 1ରୁ 17 ଦିନ ଯାଏଁ ଅମଲାମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଥିଲେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେମାନଙ୍କର 4200 ଗ୍ରେଡ୍ ପେର କଥା ଆଲୋଚନା ମଧ୍ୟ ହୋଇଛି ଏବଂ ବିଭିନ୍ନ ବିଭାଗର ବିଚାର ବିମର୍ଶ ଚାଲିଛି ଏବଂ ପଜିଟିଭ୍ ରହିଛି। ଖୁବ୍ ଶୀଘ୍ର ପୂରଣ ହୋଇପାରେ ସେମାନଙ୍କ ଦାବି। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ଦାବି ପାଇଁ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ଏମିତି ପଦକ୍ଷେପ ଆପଣେଇବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ତରଫରୁ ରହିଛି, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଆନ୍ଦୋଳନ ପାଇଁ ପ୍ରସ୍ତୁତି। 16/7/23ରେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ କାର୍ଯ୍ୟକାରୀ କମିଟିର ଏକ ଅଧିବେଶନ ୟୁନିଟ୍ 9 ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଧନଞ୍ଜୟ କେଶରୀ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଧିବେଶନରେ ସାଧାରଣ ସମ୍ପାଦକ ଦୁଷ୍ମନ୍ତ କୁମାର ନାୟକଙ୍କ ପୂର୍ବରୁ ସଭାର ବିବରଣୀ ଓ ଆଜିକାର ଏଜେଣ୍ଡା ଆଗତ କରିଥିଲେ। ଶିକ୍ଷକ ମହାସଂଘର ଶିକ୍ଷା ସମସ୍ୟା ଓ ସମ୍ପାଦକ ପ୍ରଫେସର ଦୁର୍ଯ୍ୟୋଧନ ପରିଡ଼ା ଓ ବିଶ୍ୱ ଶିକ୍ଷକ ସଂଘ ଫିଜେର ସଭାପତି ଅମିୟ କୁମାର ମହାନ୍ତି ବିଶଦ ଭାବରେ ଆଲୋଚନା କଲା ପରେ ଶିକ୍ଷକ ସଂଗଠନ ତରଫରୁ ବିଭିନ୍ନ ସମସ୍ୟା ଉପସ୍ଥାପନ କରାଯାଇଥିଲା। ଏଲିମେଣ୍ଟାରୀ ଠିକା ପ୍ରଥା ଉଚ୍ଛେଦ, ପୁରୁଣା ପେନ୍ସନ୍ ଲାଗୁ କରିବା, ବ୍ଲକଗ୍ରାଣ୍ଟ ପ୍ରଥା ଉଚ୍ଛେଦ, ଚାକିରି ସର୍ତ୍ତାବଳୀ, ପ୍ରାଥମିକ ଶିକ୍ଷକଙ୍କ ଠିକା କାର୍ଯ୍ୟାଳୟକୁ ଗଣନା କରି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ, ସବୁ ପ୍ରକାର ସ୍କୁଲ କଲେଜକୁ ନିୟମିତ ନିଯୁକ୍ତି, ଜିଡିପିରେ 10% ଶିକ୍ଷାରେ ଖର୍ଚ୍ଚ କରିବା ପାଇଁ ଆଲୋଚନା ହୋଇଥିଲା। ବର୍ଷିୟାନ ଶିକ୍ଷକ ନେତା ବିବେକାନନ୍ଦ ଦାସଙ୍କ ପ୍ରସ୍ତାବ ମତେ ଆଗାମୀ ଅଗଷ୍ଟ 16 ତାରିଖରୁ ଶିକ୍ଷକ ମହାସଂଘ ତରଫରୁ ଗଣଧାରଣା ସହିତ ଏସବୁ ସମସ୍ୟା ଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଣାଇବାକୁ ସ୍ଥିର ହେଲା। ଜେଏଫ୍ଏମ୍ଇ ତରଫରୁ ଆହୁତ ରାଜ୍ୟ ସ୍ତରରେ ଭୁବନେଶ୍ୱରଠାରେ ଅଗଷ୍ଟ 1 ତାରିଖ ଓ ଜାତୀୟ ସ୍ତରରେ ଦିଲ୍ଲୀଠାରେ ସେପ୍ଟେମ୍ବର 13 ତାରିଖ ଦିନ ଶିକ୍ଷାନୀତିକୁ ବିରୋଧ ଆନ୍ଦୋଳନ ଶିକ୍ଷକ ମହାସଂଘ ସକ୍ରିୟ ଅଂଶଗ୍ରହଣ କରିବ ବୋଲି ମତ ପ୍ରକାଶ ପାଇଥିଲା। ସେହିପରି ଆଗାମୀ ସେପ୍ଟେମ୍ବର 5 ତାରିଖ ଦିନ ଶିକ୍ଷକ ମହାସଂଘର ଜନ୍ମଦିନରେ ଏକ ଶିକ୍ଷକ ସେମିନାର ଅନୁଷ୍ଠିତ ହେବ। ଶିକ୍ଷକ ମହାସଂଘର ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ ସଭାପତି ଧନଞ୍ଜୟ ନାୟକ, ସାଧାରଣ ସମ୍ପାଦକ ପ୍ରବୀଣ କୁମାର ଦାସ, ସଂଗଠନ ସମ୍ପାଦକ ସୁବ୍ରତ ବଡ଼ଜେନା, ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ସଂଘ ତରଫରୁ ବିଧୁଭୂଷଣ ପଟ୍ଟନାୟକ, ଅକ୍ଷୟ ଦାସ, ଦେବରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓ ସେପଟୁ ରହିଛି ଚିଠି। ଚିଠିଟି ରହିଛି 19/7/23ରେ 8350 ଫାଇନାନ୍ସିଆଲ ଆଡ଼ଭାଇଜରଙ୍କ ପାଖରୁ ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, RTSS ସମସ୍ତଙ୍କୁ ରହିଛି। ଲିମିଟ୍ ଫିକ୍ସେସନ୍ ରହିଛି ZBA PFMS ପାଇଁ।
ଦେଖନ୍ତୁ, ZBA PFMS ପାଇଁ ଯେଉଁଟା ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସମଗ୍ର ଶିକ୍ଷା barely required to incur expenditure year 2023-24। Accordingly, meeting was convened ଆଉ ଓସେପା 3/7/23ରେ ହେଇସାରିଛି। All the intervention head under chairmanship of SPD. Early limit fixation ପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ଆନେକ୍ସର ଏରେ ରହିଛି ରେଫରେନ୍ସ ପାଇଁ। ସେଥିପାଇଁ କୁହାଯାଇଛି କୋଅର୍ଡ଼ିନେଟର ଏବଂ FC of DPO to furnish limit fixation proposal. ମିଟିଂଟି ହେଇଥିଲା, ଦେଖିପାରୁଛନ୍ତି ତାର ମାଇନରିଟି। ମିଟିଂଟି ହୋଇଥିଲା 3/7/23ରେ। A meeting was held on 3/7/23 SPO under the chairmanship of SPD OSEPA with the presence of all intervention. SPD, State Project Director ଓସେପାଙ୍କ ଅଧ୍ୟକ୍ଷତାରେ ଓସେପାରେ ଗୋଟିଏ ମିଟିଂ ହେଇଯାଇଛି 3/7/23ରେ ଲିମିଟ୍ ଫିକ୍ସେସନ୍ ବାବଦରେ। FACAO OSEPA ଏବଂ outset of the meeting welcome, ସମସ୍ତଙ୍କୁ welcome କରାଯାଇଥିଲା ZBA PFMS ବାବଦରେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଲିମିଟ୍ ଫିକ୍ସେସନ୍ ପାଇଁ। ଆଫ୍ଟର ଥରୋ ଡେଲିବ୍ରେସନ୍, ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଯେ କୁହାଯାଇଥିଲା ଯେ ରେସ୍ପେକ୍ଟିଭ୍ କୋଅର୍ଡ଼ିନେଟର ଡିପିସିର କୋଅର୍ଡ଼ିନେଟର ମାନେ ତାଙ୍କର intervention head SPO for furnishing the head wise limit fixation ସେମାନେ ଦେବେ। Financial section of DPO will verify the statement of different intervention concerned district, prepare the final statement of limit fixation in the prescribed annexure. Annexure ସେମାନେ ଦେବେ limit fixation ପାଇଁ। Before limit fixation, SPO statement limit fixation under different heads ଯେଉଁଟା DPOଙ୍କ ଦ୍ୱାରା ଦିଆଯିବ। All intervention will be informed regarding the limit fixation and respective coordinator will be instructed. ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯିବ। ତ ଏ ଫର୍ମାଟ୍ଟି ରହିଛି ଲିମିଟ୍ ଫିକ୍ସେସନ୍ ଅଣ୍ଡର ସମଗ୍ର ଶିକ୍ଷା EESC 2023-24 ପାଇଁ। ତ ସେଇ ଅନୁସାରେ ସେମାନେ ଫିକ୍ସେସନ୍ କରିବେ। ଆଉ ଡିଷ୍ଟ୍ରିକ୍ଟ ଲିମିଟ୍ କେତେ ଫିକ୍ସ ହେବ BRC URC ମଧ୍ୟରେ ଏବଂ KGBV ପାଇଁ ଅଲଗା ରହିଛି ଏବଂ ରେସିଡେନ୍ସିଆଲ ସ୍କୁଲ ହଷ୍ଟେଲ ପାଇଁ ଅଲଗା ରହିଛି। SIOS open schooling ପାଇଁ ମଧ୍ୟ ଅଲଗା, OOSC out of school children ପାଇଁ ଅଲଗା, କମ୍ପୋଜାଇଟ୍ ସ୍କୁଲ ଗ୍ରାଣ୍ଟ ପାଇଁ ରହିଛି ଅଲଗା। ଏପଟେ ଦେଖନ୍ତୁ ରହିଛି name of the district Rani Lakshmibai vocational education, community mobilization, band competition, fund for safety security, holistic report card ପାଇଁ ମଧ୍ୟ ରହିଛି। Orientation program on teacher safety security ରହିଛି ଏବଂ ଶାଲା ସିଦ୍ଧି ରହିଛି ଏବଂ ୟୁଥ୍ ଇକୋ କ୍ଲବ୍ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ବିଭିନ୍ନ ହେଡ଼୍ ରହିଛି, ନେମ୍ ଅଫ୍ the district ରହିଛି, youth and eco club stand alone primary school ପାଇଁ ରହିଛି। ଏକ୍ସପୋଜର ଟୁ ଭୋକେସନାଲ୍ ଏଜୁକେସନ୍ ପାଇଁ ମଧ୍ୟ କ୍ଲାସ୍ 6 ଟୁ 8 ରହିଛି। ଆପ୍ଟିଚ୍ୟୁଡ଼୍ ଟେଷ୍ଟ ସ୍କୁଲ ଲେଭେଲ୍ ରହିଛି, talent search at school level ରହିଛି, ଟ୍ୱିନିଂ ଅଫ୍ ସ୍କୁଲ ରହିଛି, ସୁରଭି ପ୍ରୋଗ୍ରାମ ରହିଛି, ଏକ ଭାରତ ଶ୍ରେଷ୍ଠ ଭାରତ ରହିଛି ଆକ୍ଟିଭିଟି, ଗପ ଶୁଣିବା ଓ କହିବା, ଆମ ସଂସ୍କୃତି ଆମ ଖେଳନା, ଏସବୁ ହେଡ଼୍ ରହୁଛି। ଆଉ ଏପଟେ ରହିଛି LEP class ପାଇଁ VI to VIII। ଏପଟେ LEP class IX to XII। ଏପଟେ ଇନ୍ ସର୍ଭିସ୍ ଟିଚର୍ସ ଟ୍ରେନିଂ ପାଇଁ ମଧ୍ୟ ରହିଛି CRC ଏବଂ FLN district ଲେଭେଲରେ ରହିଛି ସ୍ପେଶାଲ ପ୍ରୋଜେକ୍ଟ ଫର୍ ଇକ୍ୱିଟି। ତ ଏପଟେ ବେଟି ପଢ଼ାଅ ବେଟି ବଚାଅ ଯୋଜନା, ICT and digital, ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ମଧ୍ୟ ଏପଟରେ ରହିଛି। ଏପଟେ ରହିଛି ଦେଖନ୍ତୁ name of the district, transport and escort allowance ରହିଛି, ଯେଉଁଟାକି 2023-24 ପାଇଁ। ସ୍ପୋର୍ଟସ୍ ଗ୍ରାଣ୍ଟ ରହିଛି, ମନିଟରିଂ ପାଇଁ ରହିଛି MIS monitoring of scheme. ତ ଦେଖନ୍ତୁ ଏପଟେ ରହିଛି MMER, ଏପଟେ ରହିଛି ଟୋଟାଲ୍ ଲିମିଟ୍। ଏଇ ଫଣ୍ଡରେ ଆସିବ। ତ ନିଶ୍ଚିତ ଭାବେ ଆପଣଙ୍କୁ ସୂଚନା, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଏଇ ହେଡ଼୍ରେ ଫଣ୍ଡ ଆସିବ ପୁଣି ଥରେ ଏଥର PFMSରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆଜି କ୍ୟାବିନେଟ୍ ବୈଠକ, ଆସିପାରେ 12ରୁ ଉର୍ଦ୍ଧ୍ୱ ପ୍ରସ୍ତାବ। ଆସନ୍ତାକାଲି ଅର୍ଥାତ୍ ଆଜି ସନ୍ଧ୍ୟା 6:30ରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ କୃଷି, ସ୍ୱାସ୍ଥ୍ୟ, ଗଣଶିକ୍ଷା, ଜଳସମ୍ପଦ, ସୂଚନା ଓ ପ୍ରଯୁକ୍ତିବିଦ୍ୟା, ଦକ୍ଷତା ବିକାଶ ଭଳି ବିଭିନ୍ନ ବିଭାଗର 12ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ଫୋକସ୍ରେ ରାଜ୍ୟର ଚାଷୀକୂଳ ରହିଆସିଥିବା ବେଳେ କୃଷକଙ୍କୁ କିଭଳି ଅଧିକ ସଶକ୍ତ କରାଯିବ, ସେ ନେଇ ବିଭାଗ ପକ୍ଷରୁ ହେବାକୁ ଥିବା ମିଶନକୁ ପୂରଣ କରିବା ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ। ଏହା ସହିତ ରାଜ୍ୟରେ ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଲାଗି ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଣାଯିବ। ଦକ୍ଷତା ବିକାଶ ବିଭାଗର କ୍ୟାଡର ପୁନର୍ଗଠନ ସମ୍ପର୍କିତ ପ୍ରସ୍ତାବ ମଧ୍ୟ ଆସିବା ସହ ବିଭାଗ ଅଧୀନରେ ନୂଆ ପଦ ସୃଷ୍ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ। ସେହିପରି IT, ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତାବମାନ ଆସିବ ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତ ଗଣଶିକ୍ଷା ମଧ୍ୟ ଏଥିରେ ସ୍ଥାନ ପାଇଛି, କ୍ୟାଡର ମଧ୍ୟ ସ୍ଥାନ ପାଇଛି, କିନ୍ତୁ ଗଣଶିକ୍ଷାରେ କ୍ୟାଡର କଥା କୌଣସି ସୂଚନା ନାହିଁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।